ମାଲକାନଗିରି ଜିଲ୍ଲା ରେ ଚାଲିଛି ଶିକ୍ଷାବିଭାଗର ମନମୁଖୀ ଶାସନ। କହିଲେ ନାଲି ଆଖି ଦେଖାଉଛନ୍ତି ଶିକ୍ଷୟିତ୍ରୀ। କାହା ବଳରେ ଏତେ ବଳିଆନ ଖେଳ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାବାଳା ପ୍ରଧାନ? ନା ମାଲକାନଗିରି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ବାଟବଣା? 5ଟି ଗଲା କୁଆଡ଼େ? ଏନେଇ ସାଧାରଣରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ଶିବାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ କିଛି ଦିନ ତଳେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାବାଳା ପ୍ରଧାନ ମାଡ଼ ମାରିବା ପ୍ରସଙ୍ଗରେ ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ବାଟବଣା ହୋଇଥିବା ଶିକ୍ଷା ବିଭାଗ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏହି ଘଟଣାର କିଛି ମାସ ନ ପୂରୁଣୁ ମାଲକାନଗିରି ଜିଲ୍ଲା ଏକଲବ୍ୟ ମଡେଲ ସ୍କୁଲରେ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ ସେହି ଶିକ୍ଷୟିତ୍ରୀଙ୍କ ଭୁଲ ପାଇଁ ପୁଣି ଚର୍ଚ୍ଚାରେ ରହିଥିଲେ। ଉକ୍ତ ଶିକ୍ଷୟିତ୍ରୀ ଜଣକ ଜୋତା ପିନ୍ଧି ଜଗତର ନାଥ ଜଗନ୍ନାଥଙ୍କୁ ଫୁଲ ଦେବା ଓ ପୂଜା ଅର୍ଚ୍ଚନା କରିବା ଜଗନ୍ନାଥ ପ୍ରେମୀ ଓ ସମଗ୍ର ହିନ୍ଦୁ ସମାଜକୁ ଏକ କଠୋର ଆଘାତ ହୋଇଥିଲା, ଯାହାକି ଆରାଧ୍ୟ ଠାକୁରଙ୍କୁ ଘୋର ଅପମାନର ବିଷୟ ବୋଲି ଜଗନ୍ନାଥ ପ୍ରେମୀମାନେ ଅଭିଯୋଗ କରିଥିଲେ। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଜଗନ୍ନାଥ ପ୍ରେମୀଙ୍କୁ ଯେତିକି ନିରାଶ କରିଛି, ଅପରପକ୍ଷରେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାବାଳା ପ୍ରଧାନ କେତେ ପାୱାରଫୁଲ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାଙ୍କ ପଛରେ ମୁଣ୍ଡ କାହାର ଅଛି କି? ଯେପରି ଅଞ୍ଜନାଙ୍କ ପାଇଁ ଜାନକୀ ସରକାର ଟଳିଥିଲା, ସେପରି ଜ୍ୟୋତ୍ସ୍ନାଙ୍କ ପାଇଁ ନବୀନ ସରକାର ହେବ କି? ଆଗକୁ ଦେଖାଯାଉ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ କଣ ନିଷ୍ପତ୍ତି ନେଉଛନ୍ତି।
ସେବେ କହୁଛନ୍ତି କି ମାନେ କିଛି କହୁନାହାନ୍ତି, ପିଟୁଛନ୍ତି ଡାଇରେକ୍ଟ ଆସିକି। ବେଞ୍ଚରେ ବସିଥିବୁ, ପଛପଟେ ଆସିକି ପିଟୁଛନ୍ତି।
କିଏ ପିଟୁଛି?
ପିଟି ମ୍ୟାମ୍ ହିଁ। ଆମକୁ ଏ ପିଟି ମ୍ୟାମ୍ ଦରକାର ନାହିଁ ସାର୍। ଆମର ଗଙ୍ଗାଧର ବାରିକ ସାର୍ ଥିଲେ, ତାଙ୍କେ ସବୁଠୁ ଭଲ ଥିଲେ। ଆମକୁ ସେ ସାର୍ ହିଁ ଦରକାର।
ଥିଲା କହ।
ମୁଁ ଲେଖି ନାହିଁ ବେଞ୍ଚରେ ମୋର ନାଁ କହିକିନା ଆଇକି ଖାଲି କ୍ଲାସ୍ରେ ମୁଁ କ୍ଲାସ୍ କରୁଥିଲି, ଆଇକି ମାରିଲେ। ଖାଲି କହିବାକୁ ସୁଯୋଗ ଦେଉନାହାନ୍ତି, ମାରୁଛନ୍ତି ଖାଲି ମାରିଲେ ପଳେଇଲେ, କଥା ଶୁଣିଲେ ନାହିଁ। କହୁଛି ନାଇଁ ମୁଁ ଲେଖି ନାହିଁ ବେଞ୍ଚରେ, ଲେଖି ନାହିଁ ବୋଲେ ସାର୍ ତୁଇ ଲେଖିଛୁ ବୋଲି କହିକିନା ମାରିଲେ ଆର୍ ପଳେଇଲେ।
କ'ଣ ଚାହୁଁଛୁ?
ମୁଁ ଚାହୁଁଛୁ ତାଙ୍କ ଅଲଗା କେଉଁଠି ଟିକେ ଟ୍ରାନ୍ସଫର୍ କରିଦିଅନ୍ତୁ, ପିଟି ସାର୍ ଦରକାର ଆମକୁ।
ଡିଓ ସାର୍ ମୋତେ ପଠାଇଥିଲେ, ଇମିଡ଼ିଏଟଲି ଯାଆନ୍ତୁ ସେଇ ଜାଗାରେ ଶିବାନନ୍ଦ ହାଇସ୍କୁଲ ସାମ୍ନାରେ ପିଲାମାନେ ରୁଣ୍ଡେଇଛନ୍ତି, କ'ଣ ବାଡ଼େଇଛନ୍ତି ମ୍ୟାଡ଼ାମ୍। ମୁଁ ଆସିକି ଶୁଣିଲି ଯେ ଆମର ପିଟି ମ୍ୟାଡ଼ାମ୍ ଗୋଟେ ପିଲାକୁ ନ ବୁଝି ନ ଶୁଣି ବାଡ଼େଇ ଦେଇଛନ୍ତି। ଆଉ ସେ ପିଲା ବି ଥିଲେ, ସବୁ ପିଲାମାନେ ଏଠି ବାହାରେ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ବୁଝେଇ ଦେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଦେଇଛି। କହିଲା ପରେ ସେମାନେ ଯାଉ ବୁଝାବୁଝି କଲା ପରେ ସେମାନେ କ୍ଲାସ୍ରେ ଯାଇଛନ୍ତି। ନିଶ୍ଚୟ କରି ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।